ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଉଷାର ଆମର ଗ୍ରାଇଣ୍ଡର ଥିଲା। ଇଏ ହେଉଛି ଆମର 500 ୱାଟ୍ର ଏ ଯେଉଁ ମିକ୍ସି ଗୋଟେ ଥିଲା। ତ ଇଏ କ'ଣ ହେଇଛି ନା, ଆର ଦେଖନ୍ତୁ, ଏ ଫିଲ୍ଡ କଏଲ୍, ଏଇଟା ଆର୍ମେଚର ଏଇଟା। ତ ଇଏ କ'ଣ ହେଇଛି ନା, ଇଏ ଆମର ସବୁ ଖରାପ ହେଇଯାଇଛି ଆଉ ପୋଡ଼ିଯାଇଛି ଏ ଜିନିଷ ଗୁଡ଼ା। ଦେଖନ୍ତୁ, ଇଏ ହେଉଛି ତାର ବୁସ୍ଟା, ଏ ବୁସ୍ ମଧ୍ୟ ଯାଇଛି, ଖରାପ ହେଇଯାଇଛି। ତ ଆମେ ବର୍ତ୍ତମାନ କ'ଣ କରିବା ନା, ଏ ଜାଗାରେ ଆକୁ ଆମେ ରିପେୟାର କରିପାରିଥାନ୍ତେ, ତ ଆ ଦେହରେ ଯେତିକି ବି ଖର୍ଚ୍ଚ ହେବ, ତ କଷ୍ଟମରର କହିବା କଥା ୟା ଦେହରେ ଗୋଟେ ନୂଆ ମୋଟର ଗୋଟେ ଫିଟିଂ କରିଦିଅ। ତ ଆମେ ଗୋଟେ ଗ୍ରାଇଣ୍ଡରରେ ନୂଆ ମୋଟର ଆଜି ଫିଟିଂ କରିବା। ତ ଆପଣ ବି ଚାହିଁଲେ, ଯଦି ଆପଣଙ୍କର ଗ୍ରାଇଣ୍ଡର କିଛି ପ୍ରୋବ୍ଲେମ୍ ହେଉଥାଏ, ଯଦି ଆପଣ ତା ଦେହରେ ନୂଆ ମୋଟର ଫିଟିଂ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓକୁ ଦେଖନ୍ତୁ କ୍ଲିୟର ସେ। ଆପଣ ମଧ୍ୟ ଚାହିଁବେ ଯଦି ଆପଣଙ୍କ ଗ୍ରାଇଣ୍ଡରରେ ନୂଆ ମୋଟର ପକାଇ ପାରିବେ। ଦେଖନ୍ତୁ, ଇଏ ହେଉଛି ନୂଆ ମୋଟର। ଇଏ 550 ୱାଟ୍ର ନୂଆ ମୋଟର। ଆକୁ ପୁରା ନୂଆ ଖୋଲିକି ଆ ଦେହରେ ଫିଟିଂ କରିବା। ଦେଖନ୍ତୁ, ଆର ଗ୍ରାଇଣ୍ଡରର ବିଶେଷ କିଛି ନଥାଏ, ଆର କନେକ୍ସନ୍ କରିବା ବହୁତ ସହଜ। ଦେଖନ୍ତୁ, ଗ୍ରାଇଣ୍ଡରରେ ସଦାବେଳେ ପାଇଁ 4ଟା ତାର କିମ୍ବା 3ଟା ତାର ବାହାରିଥିବ। ତ ଗୋଟାଏ ପଟେ ଦେଖନ୍ତୁ, ଗୋଟାଏ ତାର ବାହାରିଥିବ ଯେଉଁଟା, ସେଇଟା ବ୍ଲାକ୍ କଲର୍ର ଥିବ କିମ୍ବା ଅନ୍ୟ ଯେକୌଣସି କଲର୍ ଥିବ, କିନ୍ତୁ ଗୋଟାଏ ପଟେ ବାହାରିଥିବ ଯେଉଁଟା, ସେଇଟା ଆପଣ ଜାଣିବେ ଯେ ସେଇଟା କମନ୍ଟା ହେଲା। ତାପରେ ଆପଣଙ୍କର ଗୋଟାଏ ପଟେ 3ଟା ତାର ବାହାରିଥିବ, ତ ସିଏ ହେଉଛି ଆପଣଙ୍କର ସ୍ପିଡ଼ କଣ୍ଟ୍ରୋଲଟା। ମାନେ ଗୋଟାଏରେ ଯେତିକି ଜୋର ବୁଲିବ, ତା ଆଉ ଗୋଟେ ତାରରେ ଆଉ ଟିକେ ଜୋରେ, ତାର ଆଉ ଗୋଟେ ତାରରେ ଆଉ ଟିକେ ଜୋର ବୁଲିବ। ତ ଏଇ ହିଁ ତାର କନେକ୍ସନ୍, ବେଶୀ କିଛି କନେକ୍ସନ୍ ନାହିଁ। ଗୋଟାଏ ଆମର ଏଇଥିରେ କନେକ୍ସନ୍ ଦିଆହେବ, ଆଉ 3ଟା ଆମର ସୁଇଚ୍ରେ ହିଁ ଦିଆହେବ। ତ ଚାଲନ୍ତୁ ଆକୁ ଆମେ ଫିଟିଂ କରିବା। ତ ଫାଷ୍ଟ ଏଇଠି ମୁଁ ମାଉଣ୍ଟିଂ ରବର ଦେଇଦେଉଛି, ଯାହାଦ୍ୱାରା କି ମୋଟରଟା ପୁରା ଠିକ୍ସେ ରହିବ, ଭାଇବ୍ରେସନ୍ ହେବ ନାହିଁ। ମାଉଣ୍ଟିଂ ରବର ଦେଇ ସାରିଲା ପରେ ଦେଖିବେ ଯେଉଁ କରେ ସୁଇଚ୍ ଥିବ, ତ ସେଇ ପଟକୁ ଆପଣ ତାର ରଖିବେ, କାହିଁକିନା ତାର ଆପଣ ନହେଲେ ଯଦି ଅପୋଜିଟ୍ ପଟକୁ ରଖିବେ ତ ତାର ଆପଣଙ୍କର ପାଇବ ନାହିଁ। ତାପରେ ଏ ନୂଆ କଏଲରେ ଚାହିଁଲେ ଆପଣ ଟିକେ ବାର୍ନିଶ ବି ଦେଇପାରିବେ, ମୁଁ ସେ ପଛ କରେ ଦେବି। ତାପରେ ତା ଉପରେ ଆଉ ଗୋଟେ ରବର ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଏ ବଡ଼ିଟା ସେଟ୍ ହେଇକି ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରାଇଣ୍ଡର ଫିଟିଂ ସରିଗଲା। ତାପରେ ଆମେ ନଟ୍କୁ ଭିଡ଼ିବା। ଦେଖନ୍ତୁ, ତାପରେ ଆପଣ ଗ୍ରାଇଣ୍ଡର ସୁଇଚ୍କୁ ମାର୍କ କଲେ ତା ଦେହରେ ଆପଣଙ୍କର ନମ୍ବରିଂ ହେଇଥିବ 1, 2, 3, ଏବଂ ଯେଉଁଟା ଆପଣଙ୍କର ମଝିରେ ଥିବ ଗ୍ରାଇଣ୍ଡରର, ତ ସେଇଟାରେ ଆପଣଙ୍କର ମେନ୍ ଲାଇନ୍ ପଶିବ, ଯେଉଁଟା କର୍ଡ଼ ୱେୟାରଟା। ଦେଖନ୍ତୁ, ଏଇଟା ହେଉଛି କର୍ଡ଼ ୱେୟାରର ତାର। ଦେଖନ୍ତୁ, ଏଇଟା ହେଉଛି କର୍ଡ଼ ୱେୟାରର ତାର। ତ ଗୋଟାଏ ତାର ଆପଣଙ୍କର ଏ ସର୍କିଟ୍ ବ୍ରେକରକୁ ଯିବ, ଗୋଟାଏ ତାର ଆପଣ ସୁଇଚ୍ର ମେନ୍ ସପ୍ଲାଇକି ଦେଇଦେବେ। ତାପରେ ତିନିଟା ତାର ମୁଁ ଆ ଦେହରେ କନେକ୍ସନ୍ ମାରିଦେଉଛି। ତ ରେଡ଼୍ଟାକୁ 3 ନମ୍ବରରେ ରଖିବି, ୟେଲୋଟାକୁ 2 ନମ୍ବରରେ, ହ୍ୱାଇଟ୍ଟାକୁ 1 ନମ୍ବରରେ। ଆଉ ଏ ଯେଉଁ ପଏଣ୍ଟଟା ବଳିଗଲା, ଆକୁ ଆମେ ସୁଇଚ୍ରେ କନେକ୍ସନ୍ କରିଦେବା। ଦେଖନ୍ତୁ, ଫାଇନାଲି ଆମର ଇଏ କନେକ୍ସନ୍ ଓକେ। ତ 5 ମିନିଟ୍ରେ ଆପଣଙ୍କର ଗ୍ରାଇଣ୍ଡର ଗୋଟେ ନୂଆ ଫିଟିଂ କରିପାରିବେ। କିଛି ନାହିଁ, ଆପଣ ବି ଚାହିଁବେ ଯଦି ନୂଆ ଗ୍ରାଇଣ୍ଡର ତିଆରି କରିବାକୁ, ତ ଏମିତି ବି ଆର ବଡି ପାର୍ଟ ସବୁ ନୂଆ ମିଳୁଛି। ଆଣିକି ଆକୁ ବହୁତ ସହଜରେ, ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ଘର ପାଇଁ ନିଜେ ଗୋଟେ ନୂଆ ଗ୍ରାଇଣ୍ଡର ବନେଇ ପାରିବେ। କୌଣସି ଜାଗାରୁ କିଣିବା ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଫାଷ୍ଟ ମୁଁ ସିରିଜରେ ଏଇଠି ସପ୍ଲାଇ ଦେଲି, ସୁଇଚ୍ରେ ଦେଲି ଏବଂ ଆମର ସିରିଜ୍ ବଲ୍ବ ଜଳିଲା। ପାରାଲାଲରେ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗ୍ରାଇଣ୍ଡର ଏବେ ଓକେ, ପୁରା କମ୍ପ୍ଲିଟ୍। ଏବଂ ଏଠି ଗୋଟେ ପୁସ୍ ବାଲା କପଲିଂ ଲଗେଇଦେବି। ଏବେ ଆମ ଗ୍ରାଇଣ୍ଡର ପୁରା ରେଡ଼ି, ତ ଆପଣ ଏବେ ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ମଧ୍ୟ ଭିଡ଼ିଓରୁ ଜାଣିପାରିଥିବେ ଯେ ଗ୍ରାଇଣ୍ଡରରେ ନୂଆ ମୋଟର ଆପଣ କେମିତି ଫିଟିଂ କରିପାରିବେ। ଏବଂ ଯଦି ଆପଣଙ୍କର ନିଜର ବି ଗୋଟେ ଗ୍ରାଇଣ୍ଡର ଦରକାର ହେଉଥିବ, ତାହେଲେ ଆପଣ କୌଣସି ଜାଗାରୁ ନ କିଣି ଆର ଏ ପାର୍ଟସ୍ ନେଇକି ଏବଂ ଏ ମୋଟର କିଣିକି ଆପଣ ବହୁତ କମ୍ ଖର୍ଚ୍ଚରେ ହେଇଯିବ। ମାନେ ଯେତିକି ଆପଣ କିଣିବେ ତାର ଅଧା ରେଟ୍ରେ ଇଏ ଆପଣଙ୍କ ଗ୍ରାଇଣ୍ଡର ପୁରା ଫିଟିଂ ହେଇ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।